Good evening friends. ଆଜି କ'ଣ କରିବା? ସେଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କିଛି ପରସେଣ୍ଟେଜ୍ ଷ୍ଟାର୍ଟ କରିବା। ଆଜି କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। ନେକ୍ସଟ କ୍ଲାସ୍ରୁ ପରସେଣ୍ଟେଜ୍ର କିଛିଟା କନସେପ୍ଟ ପୁଣି ଆହୁରି ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ ଜିନିଷ ହେଉଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବାକୁ ଭୁଲିବେ ନାହିଁ। ଏଇ ଯେଉଁ କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ସଟା ପରୀକ୍ଷାରେ ବହୁତ ଟାଇମ୍ ଆସେ ଆଉ ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ସମସ୍ତେ ବି ଜାଣିଥିବେ। ତ ଏଇ କୋଶ୍ଚିନ୍ସଟାକୁ କେମିତି ବହୁତ ଇଜିଲି ସଲ୍ଭ କରିବ, ସେଇ ଟେକ୍ନିକ୍ଟା ମୁଁ ତୁମର କହିଦେବି। କୋଶ୍ଚିନ୍ଟା ଦେଲା ଇନ୍ ଆନ୍ ଇଲେକ୍ସନ୍। ସବୁବେଳେ ଗୋଟେ ଇଲେକ୍ସନ୍ କୋଶ୍ଚିନ୍ ଆଉ କ୍ରିକେଟ୍, ଏଇ ଟାଇପ୍ର କୋଶ୍ଚିନ୍ ଗ୍ୟାରେଣ୍ଟି ପରୀକ୍ଷାରେ, ମାନେ ପରସେଣ୍ଟେଜରୁ ଆସିଲେ ଏଇ ଟାଇପ୍ର କୋଶ୍ଚିନ୍ ଆସେ। ଇଲେକ୍ସନ୍ ନିହାତି ଭାବରେ ଆମର କ'ଣ ଦୁଇ ଜଣ କ୍ୟାଣ୍ଡିଡେଟ୍ ଠିଆ ହେବେ, ନହେଲେ ତିନି ଜଣ କି ଚାରି ଜଣ, ଯେତିକି ବି ହୁଅନ୍ତୁ। In an election between two candidate, ତାହେଲେ କ୍ୟାଣ୍ଡିଡେଟ୍ କେତେଟା କ୍ୟାଣ୍ଡିଡେଟ୍ ଭିତରେ ହେଉଛି? ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ ଇଲେକ୍ସନ୍ ଠିଆ ହେଉଛି। 75%। ଫାର୍ଷ୍ଟ ଜିନିଷ କନସେପ୍ଟ ତୁମର ବୁଝାଉଛି। ସପୋଜ୍ ଗୋଟେ ଇଲେକ୍ସନ୍ ତୁମର ହେଲା, ସପୋଜ୍ ଏଇଟା ତୁମର ଗୋଟେ ଇଲେକ୍ସନ୍ ହେଲା, ଇଲେକ୍ସନ୍ରେ ଦୁଇଟା କ୍ୟାଣ୍ଡିଡେଟ୍ ଠିଆ ହେଲେ ପ୍ରଥମେ କ'ଣ ହେବ? କାଷ୍ଟ not caste ମାନେ କ'ଣ? କାଷ୍ଟ ଭୋଟ୍ କରିଥିବେ ଆଉ not caste ମାନେ ପ୍ରଥମେ ଇଲେକ୍ସନରେ କ'ଣ ହେଲା? ସପୋଜ୍ ଗୋଟେ ଇଲେକ୍ସନ୍ ହେଲା, ଲୋକ ଭୋଟ୍ ଦେବାକୁ ଗଲେ, ଅଧା ଲୋକ ଜାଣିଥିବେ ଗାଲୁଆ, ସେ ଯିବେନି, ଆମର ତ କିଛି ମିଳୁନି, ଆମେ କାହିଁ ଯିବୁ? ତ ସେଇଟା ହେଉଛି not caste. ଆଉ ଯେଉଁଟା କାଷ୍ଟ ଭୋଟ୍ କରିବେ, କାଷ୍ଟ ଭୋଟ୍ରୁ କ'ଣ ହେବ? ସେମିତି ଦୁଇଟା ଆସିବ, ଗୋଟେ ଭ୍ୟାଲିଡ଼ ଆଉ ଗୋଟେ ଆସିବ କ'ଣ? ଇନଭ୍ୟାଲିଡ଼। ଯେଉଁମାନେ ବି ଭୋଟ୍ ଦେବେ, ଗଲତିରେ ବି କିଛିଟା ଯଦି ଏପଟ ସେପଟ ହେଇଥିବ, ସେମାନଙ୍କ ଭୋଟ୍ଟା ଗଣା ହେବନି। ତ ଦୁଇଟା ଷ୍ଟେପ୍ ଆସିବ, ଗୋଟେ ଭ୍ୟାଲିଡ଼ ଆସିବ ଆଉ ଗୋଟେ ଇନଭ୍ୟାଲିଡ଼ ଆସିବ। ଭ୍ୟାଲିଡ଼ ଭିତରେ କ'ଣ ଆସିବ ନା ୱିନର୍ ଆସିବ ଆଉ ଲୁଜର୍ ଆସିବ। ଏତିକି ତୁମର ଜିନିଷ। ଏଇଟା ହେଉଛି ତୁମର ଇଲେକ୍ସନର କନସେପ୍ଟ। ପ୍ରଥମେ ହେଉଛି ଇଲେକ୍ସନରେ କ'ଣ ହେବ? ପ୍ରଥମେ ଯେଉଁଟା ଜିନିଷ ହେବ, ଗୋଟେ କାଷ୍ଟ ମାନେ କେଉଁମାନେ ଦେବେ ଆଉ ଜଣେ ଜଣେ ଗାଲୁଆ ଯିବେନି। ନେକ୍ସଟ ଯେଉଁମାନେ ବି କାଷ୍ଟ କଲେ ଭୋଟ୍, ତା ଭିତରେ କେଉଁଟା ଭ୍ୟାଲିଡ଼ ଭୋଟ୍, କେଉଁଟା ସପୋଜ୍ କେଉଁଟା ଦେଲା ଆସିକି କେଉଁଟା ହେଇଗଲା, ସେଟାକୁ ତୁମର ଗଣା ହେବନି, ସେଇଟା ଭ୍ୟାଲିଡ଼ ଭୋଟ୍। ଆଉ ଗୋଟେ ହେଉଛି ଇନଭ୍ୟାଲିଡ଼ ଭୋଟ୍। ଭ୍ୟାଲିଡ଼ ଭୋଟ୍ ଯେଉଁ ହେବ, ସେ ଭ୍ୟାଲିଡ଼ ଭୋଟ୍ରୁ ତୁମର କ'ଣ ନା ୱିନର୍ ଆଉ ଲୁଜର୍ ତୁମର କିଏ ଚୁଜ୍ କରାଯିବ। ଏତିକି ଜିନିଷ। ତ ଫାର୍ଷ୍ଟ ଜିନିଷ ହେଉଛି, କୋଶ୍ଚିନ୍ଟା ଦେଇଛି, ଏତିକି ହେଉଛି ଇଲେକ୍ସନର କନସେପ୍ଟ। କୋଶ୍ଚିନ୍ ଦେଇଛି, in an election between two candidate, 75% of the voters cast their votes. ତାହେଲେ not caste କେତେ? 70, ଏଠି କହିଛି 75% ଭୋଟର କ'ଣ କରିଛନ୍ତି ନା ଭୋଟ୍ ଦେଇଛନ୍ତି, କିନ୍ତୁ 25% କ'ଣ ଦେଇନାହାନ୍ତି। ଆଚ୍ଛା, 75% ଆଉଟ୍ ଅଫ୍ which, କାହାରୁ? ଏଇ କାଷ୍ଟ ଭୋଟ୍ରୁ 2% voters are declare invalid। ମାନେ ସେଥିରୁ 2% ଭୋଟର୍ସଟା ଯେଉଁଟା ଦେଇଛନ୍ତି, ଭୁଲରେ କିଛି ଇଏ ହେଇଯାଇଛି, ସେଠି ଇନଭ୍ୟାଲିଡ଼ ହେଲା କେତେ? 2%। ଯଦି 2% ଇନଭ୍ୟାଲିଡ଼ ହେଲା, ତାହେଲେ ଭ୍ୟାଲିଡ଼ କେତେ ଆସିବ? 98%। କନସେପ୍ଟ ଯାହା ଦେଇଛି, ପ୍ରଥମେ ସେ ଜିନିଷଟା ତୁମର କନସେପ୍ଟଟା କ୍ଲିୟର ହେବାର ଅଛି, ନା କି ମନ ଇଚ୍ଛା ସବୁ କରିଦେବ। ହେଲା ତ ଏଠି କେତେ ଦେଲା? Out of which 2% voters are declare invalid। ତାହେଲେ ଇନଭ୍ୟାଲିଡ଼ 2% ହେବେ, ତ ଭ୍ୟାଲିଡ଼ କେତେ ଜଣ ଭୋଟ୍ ଦେଇଛନ୍ତି? 98। A candidate got 9 9261 votes, which were 75% of the valid votes. ତାହେଲେ ସେ ଗୋଟେ କ୍ୟାଣ୍ଡିଡେଟ୍ କେତେଟା ଭୋଟ୍ ପାଇଲା? 9261ଟା, ଯେଉଁଟାକି କ'ଣ ନା ଭ୍ୟାଲିଡ଼ ଭୋଟର 75%। ତାମାନେ 75% ମାନେ ୱିନରଟା ଜିତିଥିବ। କଥା ବୁଝିପାରିଲେନି? ଯଦି ଦେଲା 9261 votes which are 70, ମାନେ ଭ୍ୟାଲିଡ଼ ଭୋଟଟା ହେଉଛି କେତେ? 9261, ଯେଉଁଟାକି 75%। ତାମାନେ ୱିନର ସେଇଟା ଜିତିଥିବ। ତ ୱିନର କେତେ ଜିତିଲା? 9261 ଭୋଟ୍ କେତେ ଏଇଟା, ଯେଉଁଟାକି 75%। କେତେ ହେଲା ସେ? ଯଦି ୱିନର ଜିତିଲା 75%, ତ ଲୁଜର କେତେ? 25% ଭୋଟ୍ ସେ ପାଇଥିବ। ଏତିକି ଜିନିଷ ବୁଝିବାର ଅଛି। ଆଉ ଥରେ କହିଦେଉଛି, ପ୍ରଥମ ଜିନିଷ ଇଲେକ୍ସନ କନସେପ୍ଟ ହେଉଛି କି ପ୍ରଥମେ ଯେତିକି ଜଣ ଠିଆ ହୁଅନ୍ତୁ, ପ୍ରଥମେ କେତେ ଲୋକ କାଷ୍ଟ କରିବେ ଭୋଟ୍, କେଉଁମାନେ ଦେବେନି। ଯେଉଁମାନେ କାଷ୍ଟ ଭୋଟ୍ କରିଥିବେ, ସେଥିରୁ ଭ୍ୟାଲିଡ଼ ଇନଭ୍ୟାଲିଡ଼ ତୁମର ଆସିବ। ଯେଉଁ ଭ୍ୟାଲିଡ଼ ଭୋଟ୍ ଆସିବ, ସେଥିରୁ ତୁମର ୱିନର ଆଉ ଲୁଜର ବି ଆସିବେ ଏଠି। ତ ୱିନର ଲୁଜର, ତ କୋଶ୍ଚିନ୍ ସେ ଅନୁସାରେ ଦେଲା କି ଗୋଟେ ଇଲେକ୍ସନ୍ ହେଉଥିଲା, ସେ ଇଲେକ୍ସନରେ କ'ଣ ନା 75% କାଷ୍ଟ କଲେ, ଭୋଟ୍ ଦେଲେ। ଯେଉଁମାନେ କାଷ୍ଟ କଲେ ସେଥିରୁ ଭ୍ୟାଲିଡ଼ ଇନଭ୍ୟାଲିଡ଼ ହେଲା 2%, ମାନେ 2% ଭୋଟଟା ଇନଭ୍ୟାଲିଡ଼, ଭୁଲ ଭାଲ ହେଇଗଲା। 98% ଜଣଙ୍କର ଭ୍ୟାଲିଡ଼ ହେଲା। ସେ 98% ଭ୍ୟାଲିଡ଼ ଭୋଟ୍ରୁ ସେ ହେଉଛି ନାଇନ୍, ଯେଉଁ କ୍ୟାଣ୍ଡିଡେଟ୍ଟା ତୁମର ୱିନ୍ କଲା, ଦେଖନ୍ତୁ, a candidate got 9261 votes which were 70। ତାହେଲେ ଜଣେ କ'ଣ କଲା ନା 9261 votes ପାଇଲା, ଯେଉଁଟାକି ଟୋଟାଲ ଭୋଟ୍ 100%ର 75% ତାମାନେ ସେ ୱିନର। ଗୋଟେ ଜଣେ ଯଦି 75% ପାଇଲା ଆଉ ଜଣେ 25% ପାଇଲା, ତାହେଲେ ଲୁଜର। ତ 9261 ୱିନରଟା କେତେ? 75% ଟୋଟାଲ ଭୋଟ୍ ପାଇଛି। ଆଉ ବର୍ତ୍ତମାନ ସେ କହିଛି କି total number of voters enrolled the election, ତାହେଲେ ଟୋଟାଲ କେତେ ଲୋକ ମାନେ ଭୋଟ୍ ପାଇଁ ଏନରୋଲ୍ କରିଥିଲେ, କେମିତି ବାହାର କରିବା? ଟୋଟାଲ ଭୋଟଟା ଆମର କେତେ ରହିଯାଉଛି? 9261, ଯିଏ ୱିନର ହେଇଥିଲା। ତ ଏଠି କ'ଣ କରିବ?
ଆଉ ଭୋଟ୍ ରହିଲା, ଭ୍ୟାଲିଡ଼ ଭୋଟ୍ ପ୍ରଥମେ ଭ୍ୟାଲିଡ଼ ଲେଖିଦେବ। କେତେ ଜଣ ଦେଇଥିଲେ, କ୍ୟାଷ୍ଟ କରିଥିଲେ ଭୋଟ୍? 75%। 75% କେତେ ହେବ? 75% ମାନେ 75 ବାଇ 100। ତାମାନେ ଇଏ କେତେ ହେଇଯିବ? 3 ବାଇ 4। 25 ତିରି 75, 25 ଚଉ 100, 75 ବାଇ 100 ଯେଉଁଟା ଲେଖିଦେଉଛି। ଇଏ ଧର 75 ବାଇ କେତେ ହେଇଯିବ? 100। ହେଲେ ଦେଖ, ଯେଉଁ ଜିନିଷ ଦରକାର, 2% ଭୋଟର୍ସର ଇନଭ୍ୟାଲିଡ଼, ତ ସେଗୁଡ଼ା ଆମର ଦରକାର ନାହିଁ। ତ କେତେ ହେଲା? 90% ଭ୍ୟାଲିଡ଼। ତ ଏଠି ଲେଖିଯିବ କେତେ? 98 ବାଇ 100। କ୍ଲିୟର ପୁରା କହିଲି। ସେଥିରୁ କ'ଣ ୱିନରଟା କେତେ ହେଲା? 75% ହେଲା। ତାହେଲେ ଇଏ ଏଠି ବି ସେ 75 ଲେଖିଦେବ, 75 ବାଇ 100। ଏତିକି ଜିନିଷ ଟୋଟାଲ୍ ତାହେଲେ କେତେ ହେଲା? 9261 ଭୋଟ୍ରେ, 9261 ଭୋଟ୍ରେ ପାଇଥିଲା। ତ ଏତିକି ଜିନିଷ କରିଦେଲେ ଆମର ବାହାରି ପଡ଼ିବ କ'ଣ, କେତେ ଆମର ଟୋଟାଲ୍ ନମ୍ବର ଭୋଟ୍ସ ଏନରୋଲ୍ ହେଇଥିଲା ଇଲେକ୍ସନ୍ ପାଇଁ। ଏତିକି ଜିନିଷ ତୁମର ଟୋଟାଲ୍ ହିଁ ବାହାରି ପଡ଼ିବ। ତ ଏଠି ଟୋଟାଲ୍ ମୁଁ ଯଦି ଭୋଟ୍ ବାହାର କରିଦେବି, ମୁଁ କହିଦେଉଛି ଡାଇରେକ୍ଟ, 16,800 ଆନ୍ସର୍ ବାହାରିବ। 16,800 ଟୋଟାଲ୍ ଏନରୋଲ୍ ହେଇଥିଲା ଭୋଟ୍। ଏତିକି ଜିନିଷ ହେଉଛି। ତ ଏଇ କନସେପ୍ଟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବହୁତ। ତେଣୁ ଏଇ ଜିନିଷ ଟିକିଏ ବାଗେଇକି, ମାନେ ମାଇଣ୍ଡରେ ମୁଁ ପ୍ରଥମେ କ'ଣ କଲି, ଯାହା ଦେଇଥିବ ଖାଲି କନସେପ୍ଟ ବୁଝିବାର ଅଛି, ଖାଲି ଡାଇରେକ୍ଟ ବାହାର କରିଦେଉନ। ଏଠି କାଷ୍ଟ କଲେ 75%, ସେ 75 ବାଇ 100। ଭ୍ୟାଲିଡ଼ ହେଲା 98%, 98 ବାଇ 100। ତ ଏଥିରୁ ୱିନର କେତେ ଯେଉଁ ଗଲା? 75, 75%। ଏତିକି ଜିନିଷକୁ କାଟାକାଟି କରିଦେବ। କାଟାକାଟି କରିସାରିଲା ପରେ ଯାହା କାଟିବ, 16,800 ଆନ୍ସର୍ ତୁମର ବାହାରିବ। ଏଇ ଟାଇପ୍ର କୋଶ୍ଚିନ୍ସ ତୁମର ଏକ୍ଜାମ୍ରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ସେଇଟା। ସେକେଣ୍ଡ କ'ଣ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ମାନେ କି ଗୋଟେ କ୍ରିକେଟ୍ ଟାଇପ୍ର, ମାନେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ସ କରୁଛୁ, ତା ମାନେ ନୁହେଁ କି ସବୁ କିଛି ଆସିବ ଯେଉଁଟା, ବଟ୍ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ସେକେଣ୍ଡ ଦେଲା ଏ ବ୍ୟାଟ୍ସମ୍ୟାନ୍ ସ୍କୋର। ଗୋଟେ ଯେତେବେଳେ ବ୍ୟାଟ୍ସମ୍ୟାନ୍ ଗୋଟେ ଜଣେ ଧର ବ୍ୟାଟିଂ କରୁଛି, ସେ କ'ଣ କରିବ? ସିଙ୍ଗିଲ୍ କାଟିବ, ଡବଲ୍ କାଟିବ, ନହେଲେ ଟ୍ରିପଲ୍ ହଉ, ନହେଲେ ଫୋର୍ ହଉ, ନହେଲେ ସିକ୍ସ। ତ ଏତେ ଜିନିଷ ପଚାରିନି, ସିକ୍ସ ଫୋର୍ ଭିତରେ ତମର ପଚାରିଲା। A batsman score 110 run. Total କେତେ ରନ୍ ବନେଇଲା? 110 ରନ୍ କଲା, which included three boundaries, boundary ମାନେ କ'ଣ? Four, and eight sixes, ଆଠଟା ଛଅ ମାଇଲା। What percent of his total score did he makes by running between wickets? ତା ରନିଂ ତ ଫୋର୍ ଆଉ ସିକ୍ସ ମାରିଲା, ତାହେଲେ ରନିଂ ବିଟୱିନ୍ ଦ ୱିକେଟ୍ସ କେତେ ରହିଲା? ମାନେ ସିଙ୍ଗିଲ୍, ଡବଲ୍ ଏଇସବୁ କେତେ ଜିନିଷ ଚାଲିଲା। ତ ଫାର୍ଷ୍ଟ ଜିନିଷ ହେଉଛି ଆମେ କ'ଣ କରିବା, ଟୋଟାଲ୍ ତାର ସ୍କୋରଟା କେତେ ରହିଲା ଏଇଟା ଲେଖିବା। Total run he makes in boundaries. Boundaries କେତେ ମାରିଥିଲା ତାହେଲେ? ବାଉଣ୍ଡାରିଜ ମାନେ ଟୋଟାଲ୍ ବାଉଣ୍ଡାରିଜ ଆଣ୍ଡ ସିକ୍ସେସ୍ କେତେ ମାରିଥିଲା ଟୋଟାଲ୍ କେମିତି ବାହାର କରିବା? ଟୋଟାଲ୍ ସ୍କୋର କେତେ? 110। ସେଥିରୁ କ'ଣ କରିବା? ତିନିଟା ବାଉଣ୍ଡ୍ରି, ତା ମାନେ ବାଉଣ୍ଡ୍ରି ମାନେ କେତେ? ଫୋର୍ ପ୍ଲସ୍ ଆଠଟା ଛଅ, ତାହେଲେ ସିକ୍ସ ଇଣ୍ଟୁ ଏଇଟ୍। ଭଲସେ କନସେପ୍ଟଟା ବୁଝିବା ଟ୍ରାଏ। ପ୍ରଥମ ଜିନିଷ କହୁଛି, ଗୋଟେ ବ୍ୟାଟ୍ସମ୍ୟାନ୍ କ'ଣ କଲା, ଯେତେବେଳେ ରନ୍ ବନେଇଲା ତ ତିନିଟା ସେଥିରୁ ବାଉଣ୍ଡ୍ରି ମାରିଥିଲା, ଆଠଟା ଛକା ମାରିଥିଲା। ତ ସେ କହୁଛି ଏତିକି ଜିନିଷ ବାହାର କରିସାରିଲା, ରନିଂ ଟୋଟାଲ୍ ଦୁଇଟା ୱିକେଟ୍ ଭିତରେ ରନିଂ କେତେ, ଯେଉଁ ରନ୍ଟା ସିଙ୍ଗିଲ୍, ଡବଲ୍ ଏସବୁ କେତେ ବାହାର କରିଥିଲା। ତ ଏଇଟା ବାହାର କରିଦେଲେ କେତେ ହେଇଯିବ? 110, ତିନି ଚଉକୁ 12, ଆଠ ଛଅକୁ 48। ତ ଇଏ ହେଇଗଲା କେତେ? 60। 110ରୁ 60 ଗଲେ କେତେ? 50। କେତେଟା? 50। ତ ଟୋଟାଲ୍ ସେ କହୁଛି total score did he make running between wickets. ତ ରନିଂ ବିଟୱିନ୍ ୱିକେଟ୍ସ କେତେ ହେବ? Running between wickets, running between wickets କେତେ ହେବ? ଟୋଟାଲ୍ କେତେ ରନ୍ ଆଗ ବାଉଣ୍ଡ୍ରି ମାରିଛି? 50 ରନ୍ ବାଉଣ୍ଡ୍ରି ମାରିଛି। ଟୋଟାଲ୍ ରନ୍ କେତେ? 110 ଇଣ୍ଟୁ 100 କରିଦେଲେ ବାହାରି ପଡ଼ିବ। କ୍ୟାନସଲ୍, 500 ଡିଭାଇଡ଼ ବାଇ, ଏବେ ଆନ୍ସର୍ ତୁମର ବାହାରି ପଡ଼ିବ କେତେ? 45 ନ 5 ବାଇ 11%। ଏତିକି ଜିନିଷ ତୁମର ଆନ୍ସର୍ ବାହାରି ପଡ଼ିବ। ବୁଝିପାରୁଛନ୍ତି? ଏଇ ଟାଇପ୍ର କୋଶ୍ଚିନ୍ସ ପରୀକ୍ଷାରେ ହିଁ ଆସେ। ଏତିକିଟା ଚାରି ମାରିଥିବ, ଏତିକିଟା ଛଅ ମାରିଥିବ, ତ total run between the running overs କେତେ ରନ୍ ମାରିଥିବ ସେ। ଏଇ ଟାଇପ୍ର କୋଶ୍ଚିନ୍ସ ତୁମର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଇ ଟାଇପ୍ର ଏକ୍ଜାମ୍ରେ କୋଶ୍ଚିନ୍ ଆସେ। ବୁଝିହେଲା? ତାପରେ ନେକ୍ସଟ ଟାଇପ୍ର କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ସ ପଡ଼ିଥିଲେ କ'ଣ କରିବ? ଫାର୍ଷ୍ଟ ଜିନିଷ କହିଛି, ଗୋଟେ ଦେଇଥିବ, ଗୋଟେ ଏକ୍ଜାମ୍ଟେ ଦେଇଥିବ। ଗୋଟେ ଏକ୍ଜାମ୍ରେ କ'ଣ ଦୁଇ ଜଣ ଷ୍ଟୁଡେଣ୍ଟ ଆପିୟର କରିଥିବେ। ତ ଜଣେ ଫାର୍ଷ୍ଟ ଜିନିଷ ଦେଇଛି ଦେଖ, ଗୋଟେ ଏକ୍ଜାମ୍ ହେଉଛି, ଏକ୍ଜାମ୍ରେ କ'ଣ ଅଛନ୍ତି ନା ଦୁଇ ଜଣ ଷ୍ଟୁଡେଣ୍ଟ ଆପିୟର କରୁଛନ୍ତି, ଦେଇଛନ୍ତି। ତ କହିଛି one of them secure 9 marks more than the other. ମାନେ ଜଣେ ଯଦି ଯେତିକି ଜିନିଷ ରଖୁଛି ତାଠୁ 9 ମାର୍କ ଆଉ ଜଣେ ଅଧିକ ରଖୁଛି। ତ ଜଣେ ଲେଟ୍ ଲେଖିବ, ଜଣେ କେତେ ନା ଧର ସପୋଜ ଜଣେ ଏକ୍ସ ମାର୍କ ରଖିଲା, ତ ଅଲଗା ଆଉ ଜଣେ ସେକେଣ୍ଡ ଷ୍ଟୁଡେଣ୍ଟ କେତେ ରଖିବ? ତାଠୁ 9 ମାର୍କ ଅଧିକ, ତ ଏକ୍ସ ପ୍ଲସ୍ 9। ଏତିକି ଜିନିଷ ତୁମର ପ୍ରଥମେ ବାଛିବାର ଅଛି। ତ ସେ କହୁଛି and his marks was 56% of The sum of their marks. ତାମାନେ ସେ କହୁଛି କାହାର ମାର୍କ, ତ ଏକ୍ସ ପ୍ଲସ୍ 9ର ମାର୍କ କାହା ସାଥିରେ ସମ୍ ନା 56%, ମାନେ କାହାର ନା ଦୁଇ ଜଣଙ୍କ ସମ୍ ସାଥିରେ ସମାନ। ସମ୍ ମାନେ ଦୁଇ ଜଣ ମାର୍କ, ଗୋଟେ ଏକ୍ସ ଆଉ ଗୋଟେ ଏକ୍ସ ପ୍ଲସ୍ 9। ତ ଜଣଙ୍କର ପ୍ରଥମେ କହୁଛି ଯାହାର ନ ଅଧିକ ଏକ୍ସ ପ୍ଲସ୍ 9ଟା, ସେ ଟୋଟାଲ୍ ଦୁଇ ଜଣଙ୍କର 56% ସାଥିରେ ସମାନ। ତ ଏଇ ଜିନିଷ ବାହାର କରିବା। ତ ସେ କହିଛି ଦୁଇ ଜଣ କେତେ କେତେ ମାର୍କ ଅବଟେନ୍ କରିଛନ୍ତି। ତ ଏଠି କାଟିଦେଲେ 4 କାଟିଲେ 4 କେ 4 ଚଉକ 16, ଏଠି କାଟିଲେ 25। ଦେ ଗୁଣି ଦିଅ 24 whole into x plus 9 ହେଇଥିବ 46 2x plus 9। ଏ ଗୁଣି ଦେଲେ କେତେ ହେଇଯିବ? 25x plus 25 ନା 225, 14 ଦୁଗୁଣ 28 ଏକ୍ସ, 14 ଦୁଗୁଣା 200 ଏ 126, ଏତିକି ବାହାରି ପଡ଼ିବ। ତ ଏଥିରୁ 20 ଏକ୍ସ ଏଠି ଗଲେ 3 ଏକ୍ସ ବାହାରି ପଡ଼ିବ, ଟୁ ଏଥିରୁ ବାହାରି ପଡ଼ିବ, ତ 99 ବାହାରି ପଡ଼ିବ। 3 ଏକ୍ସର ମୂଲ୍ୟ କେତେ ବାହାରି ପଡ଼ିବ? 99। ତ ଏକ୍ସ କେତେ ହେଇଯିବ? 33 ହେଇଯିବ। ଏକ୍ସର ମୂଲ୍ୟ ଯଦି 33 ହେଲା, ତ ଜଣେ ଯଦି 33 ମାର୍କ ପାଇଛି, ତା ଜଣେ ତାଠୁ କେତେ 9 ମାର୍କ ଅଧିକ, ତ 33 ପ୍ଲସ୍ 9 କେତେ ହେଇଯିବ? 42 ମାର୍କ। କେତେ ମାର୍କ ଜଣେ ଆଉ ଜଣେ ପାଇବା? 42 ମାର୍କ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଭଲସେ ଟିକେ ବୁଝିବାକୁ ଟ୍ରାଏ କରିବ। ଏଇ ଟାଇପ୍ର କୋଶ୍ଚିନ୍ସ ଏକ୍ଜାମ୍ରେ ଆସେ। କ'ଣ ଏକ୍ଜାମ୍ରେ ଆସେ? ସେ କହୁଛି a fruit seller had some apples. ଜଣେ ଫଳ ବିକାଳି ପାଖରେ କେତେଟା କିଛି ଆପୁଲ୍ସ ଥିଲା। He sells 40% of apples. ଯଦି ତା ପାଖରେ ତାହେଲେ ଟୋଟାଲ୍ କେତେ ପରସେଣ୍ଟ ଥିଲା? 100% ଆପଲ୍ ଥିଲା। ସେ କ'ଣ କଲା? 40% ଆପଲ୍ କ'ଣ କଲା? ସେଲ୍ କରିଦେଲା, ବିକିଦେଲା। ତ 100ରୁ 40% ଗଲା, ବର୍ତ୍ତମାନ ତା ପାଖରେ ଆଉ ଷ୍ଟିଲ୍ କେତେ ରହିଲା? 60% ଆପଲ୍ ରହିଲା। And still has 420 apples. ତ 60% ଆପଲ୍ଟା କାହା ହାତରେ ସମାନ ହେଇଯିବ? 60% ଆପଲ୍ଟା କାହା ହାତରେ ତୁମର ସମାନ ହେଇଯିବ ନା 420 ହାତରେ। ବର୍ତ୍ତମାନ ତା ପାଖରେ କେତେଟା ଅଛି? ତ ଏଇଟା ବାହାର କରିଦିଅ। 60% 60 ବାଇ 100 ଆପୁଲ୍ସ, ଇଏ ବାହାରି ପଡ଼ିବ କେତେ? 420। ତ ୱାନ୍ ଆପୁଲ୍ସ କେତେ ବାହାରି ପଡ଼ିବ? ତା ଆପଲ୍ କେତେ ରହିଲା ଆଉ? 420 ଇଣ୍ଟୁ 100 ବାଇ 60, 6 ସତା 42, କେତେ ଆଉ ତାର ଆଉ ବର୍ତ୍ତମାନ କେତେଟା ଆପଲ୍ ଅଛି? 400ଟା ଆପଲ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଇଜିଟା, ବଟ୍ ପରୀକ୍ଷା ତୁମର କୋଶ୍ଚିନ୍ ଆସେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ପିଲା ଟିକେ ହଡ଼ବଡ଼ ଇଜିଟା ତ ହଡ଼ବଡ଼ ହେଇଯାନ୍ତି। କ'ଣ ସେ କହୁଛି? If A is x percent of y and B is y percent of x, then A ଆଉ ବି ଭିତରେ କ'ଣ ରିଲେସନ୍ ରହିବ? କହୁଛି ଏ is smaller ମାନେ ବି ଠୁ ସ୍ମଲର ହେବ କି ଗ୍ରେଟର ହେବ କି ତାଙ୍କ ଭିତରେ relation between A and B can determine କି ନନ୍ ଅଫ୍ this, କ'ଣ ହେବ ଆନ୍ସର୍? ତ ଫାର୍ଷ୍ଟ ଜିନିଷ ଆମେ ସଲ୍ୟୁସନ୍ କରିବା। ଏ ଦେଇଛି ଏକ୍ସ ପରସେଣ୍ଟ ଅଫ୍ ୱାଇ, ତ ଏକ୍ସ ପରସେଣ୍ଟ ଅଫ୍ ୱାଇ ମାନେ କେତେ ହେବ? ଏକ୍ସ ବାଇ 100 ହେଇଯିବ ଇଣ୍ଟୁ ୱାଇ, ତାହେଲେ କେତେ ହେଇଯିବ? X y by 100। ଏ କେତେ ମୂଲ୍ୟ ବାହାରି ପଡ଼ିଲା? X y by 100। ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସେ। ବି ଦେଇଛି ୱାଇ ପରସେଣ୍ଟ ଅଫ୍ ଏକ୍ସ, ତାହେଲେ y by 100 into x, ଇଏ ବାହାରି ପଡ଼ିଲା ସେଇ ୱାଇ ଏକ୍ସ ବାଇ 100। ତାମାନେ ଏ ଆଉ ବି ଦୁଇଟାକ କ'ଣ ବାହାରି ପଡ଼ିଲା? ଇକ୍ୱାଲ୍। ତାଙ୍କ ଆ ଭିତରେ କ'ଣ A is equal to B। ତ ଏଠି ନାହିଁ କିଛି, ତ ଏଠି ନନ୍ ଅଫ୍ this ହେବ। ତ ଏଠି ଏ is equal to ଯଦି B, A is equal B ଦେଇଥାନ୍ତା, ତ ଏଠି ଆନ୍ସର୍ ହେଇଥାନ୍ତା। ଏଇଟା ଇଜି କୋଶ୍ଚିନ୍ ସବୁ, ଏଇଟା ପରୀକ୍ଷାରେ ଆସେ, ଇଜି କୋଶ୍ଚିନ୍ସ। ବଟ୍ ଏଇଟା ଲାଷ୍ଟ କୋଶ୍ଚିନ୍ ତୁମର କରିବା, ଇମ୍ପୋର୍ଟାଣ୍ଟଟା କହୁଛି if 20% of A is B, ତ 20% of A is equal to B, ତ ଏଇଟା କେତେ ହେବ? 20% ହେବ 20 ବାଇ 100 ଇଣ୍ଟୁ ଏଠି ଏ ମଲ୍ଟିପ୍ଲାଏ ଅଛି, is equal to କେତେ ହେବ? ବି ହେଲା। ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି B percent of 20, B percent of 20 ମାନେ ବି ପରସେଣ୍ଟ କେତେ ହେବ? B by 100 into 20। ତ ବି ଜାଗାରେ ମୂଲ୍ୟ ପକାଇ ଦିଅ କେତେ? 20 ବାଇ 100, ଇଏ ଅଛି 1 ବାଇ 100 ଇଣ୍ଟୁ କେତେ? 20। କେତେ ବାହାରି ପଡ଼ିବ? ଶୂନକୁ ଶୂନ, ଇଏ ଶୂନ ଶୂନ କ୍ୟାନସଲ୍। ତ ଏଠି କେତେ ହେଲା? 4 ବାଇ 100 ଇଣ୍ଟୁ ଏ। ତାହେଲେ ଏଠି କେତେ ବାହାରି ପଡ଼ିଲା? 4% ଅଫ୍ ଏ। ଏତିକି ଆନ୍ସର୍। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ନା, ବଟ୍ ଇଜି ଟାଇପ୍ର କୋଶ୍ଚିନ୍। ଏତିକି ଜିନିଷ ଥାଉ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। Thank you.